ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଓପିଟିସିଏଲ୍ କାର୍ଯ୍ୟାଳୟରେ ବର୍ତ୍ତମାନ ଚାଲିଛି ମକଡ୍ରିଲ୍। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମକଡ୍ରିଲ୍ ଯେଉଁ ଓପିଟିସିଏଲ୍ କର୍ମଚାରୀମାନେ ଅଛନ୍ତି, ହଠାତ୍ ଯଦି ବିଲ୍ଡିଂରେ ନିଆଁ ଲାଗେ କେମିତି ସେମାନେ ନିଆଁକୁ ଆୟତ୍ତ କରିବେ, ଭୟଭୀତ ନ ହେବେ ଏବଂ ଅନ୍ୟମାନଙ୍କୁ କେମିତି ସୁରକ୍ଷିତ ଭାବରେ ଧନଜୀବନ ରକ୍ଷା ଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେଉଁ ମକଡ୍ରିଲ୍ ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶା ଫାୟାର ସେଫ୍ଟି ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ଥିବା ଯେଉଁ ମହିଳାଙ୍କଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ ସେଫ୍ଟି ଉପରେ ଯଦି ହଠାତ୍ ନିଆଁ ଲାଗେ ତାହେଲେ କେମିତି ଧନ ଜୀବନ ରକ୍ଷା କରାଯାଇପାରିବ, ଏସବୁ ଉପରେ ତାକୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ହଠାତ୍ ନିଆଁ ଲାଗେ ଏବଂ ଧନ ଜୀବନ ନଷ୍ଟ ହୋଇଥାଏ, ଯେ ସେ ସମୟରେ କେମିତି ନିଜେ ନିଜକୁ ସୁରକ୍ଷିତ ରଖିବେ ଏବଂ ନିଆଁକୁ କେମିତି ଆୟତ୍ତ କରିବେ, ଯେହେତୁ ବିଭିନ୍ନ ସମୟରେ ଗ୍ୟାସ୍ ସିଲିଣ୍ଡର ଥାଏ ଏବଂ ସର୍ଟ ସର୍କିଟ୍ ଯୋଗୁଁ ମଧ୍ୟ ନିଆଁ ଲାଗିଥାଏ, ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆଲୋଚନା ସାର୍, ବର୍ତ୍ତମାନ ମକଡ୍ରିଲ୍ ଚାଲିଛି, ଆଲୋଚନା ସାର୍ ଚାଲିଛି ଯେ କେତେ
ବର୍ତ୍ତମାନ ତ ବିଭିନ୍ନ ପ୍ରକାର କେମିତି ଆମେ ଫାୟାର ଯଦି ହେଲା, ଆରମ୍ଭରୁ ଛୋଟ ନିଆଁଟେ ହେଲା, ତାକୁ ଆମେ କିପରି ଭାବରେ ଲିଭାଇବା, ସମସ୍ତ କର୍ମଚାରୀମାନଙ୍କୁ ନିଆଁ କିପରି ଆମ କାର୍ବନ ଡାଇଅକ୍ସାଇଡ଼ ହେଉ କି DC powder ହେଉ କି ଫୋମ୍ କମ୍ପାଉଣ୍ଡ ଦ୍ୱାରା କିପରି ଭାବରେ ଆମେ ବିଭିନ୍ନ କୌଶଳ ଅବଲମ୍ବନ କରି ନିଆଁକୁ ପ୍ରାରମ୍ଭରୁ ଲିଭେଇ ଧନ ଜୀବନ ନଷ୍ଟରୁ ବଞ୍ଚାଇ ପାରିବା, ସେଇ କୌଶଳ ଗୁଡ଼ିକ ଆମେ ଆଜି ଏ ଅଫିସରେ ଅଫିସର ଯେଉଁ ଅଛନ୍ତି ବିଭିନ୍ନ ପ୍ରକାର କର୍ମଚାରୀ, ତାଙ୍କୁ ସବୁ ଶିକ୍ଷା ଦିଆଯାଉଛି।
କ'ଣ କ'ଣ ଏଠି କେମିତି ନିଆଁକୁ ଆୟତ୍ତ କରାଯିବ, କେମିତି ସେମାନେ ଯଦି ହଠାତ୍ ନିଆଁ ଲାଗେ
ଆମେ ବର୍ତ୍ତମାନ ନିଆଁ ଅଏଲରେ ଲାଗିଲେ କିପରି ଲିଭା ହେବ, ଗ୍ୟାସରେ ଲାଗିଲେ କିପରି ଲିଭା ହେବ ଓ ନିଜ ଶରୀରରେ ଯଦି ନିଆଁ ଲାଗିଲା ନିଜେ କିପରି ଭାବରେ ଲିଭେଇବେ, ଏଇ କୌଶଳ ଗୁଡ଼ିକ ଶିଖାଉଛୁ।
କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେମିତି?
ବହୁତ ବହୁତ ମାନେ ଇଣ୍ଟରେଷ୍ଟ ବହୁତ ଅଛି ତାଙ୍କ ମଧ୍ୟରେ, ଆଉ ଶିଖିବାକୁ ବହୁତ ତାଙ୍କ ମନ ଭିତରେ ଉତ୍ସାହ ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ବିଭିନ୍ନ କୌଶଳ ଶିଖାହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଶିଖାଯାଉଛି ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ କିଛି ସମୟ ପୂର୍ବରୁ ନିଜେ ମଧ୍ୟ ଶିଖୁଥିଲେ ଏବଂ ସେମାନେ ନିଜେ ମଧ୍ୟ ହାତରେ ନିଆଁ ଲିଭାଉଥିଲେ। ଏବଂ ଆଲୋଚନା କରିବା, ମ୍ୟାଡ଼ାମ୍, ଆପଣ ଏଠି ନିଆଁ ଆଜି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଆପଣମାନେ ଶିଖୁଥିଲେ ଯେ କେମିତି ଲାଗିଲା? ଭୟ ତ ନିହାତି ରହିବ, କାହିଁକିନା ନିଆଁକୁ ହଠାତ୍ ଦେଖିଲେ ଯେ ନିଜକୁ କେମିତି ପ୍ରୋଟେକ୍ଟ କରିବେ, କ'ଣ ଶିଖିଲେ?
ନିଜକୁ ପ୍ରୋଟେକ୍ଟ କରିବାକୁ ପ୍ରଥମତଃ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ ଫର୍ ଏଭ୍ରିଥିଙ୍ଗ, କେମିତି ନିଆଁ ନ ଲାଗୁ। ଆଣ୍ଡ when ଯେତେବେଳେ ନିଆଁ ଲାଗୁଛି ସେତେବେଳେ ପ୍ୟାନିକ୍ ନ କରିକି ଏକ୍ଜାକ୍ଟଲି କେଉଁ ଟାଇପ୍ର ନିଆଁ ଆମକୁ ସେଇଟା ଜଜ୍ କରିବାକୁ ପଡ଼ିବ। ଆଣ୍ଡ ଏକର୍ଡ଼ିଂଲି ଆମକୁ ଡିଫରେଣ୍ଟ ଟାଇପ୍ର ଯେଉଁ ଫାୟାର୍ ଏକ୍ସଟିଂଗୁଇସର୍ ଅଛି ସେଇଟାକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ଆଉ ସେମାନେ ସେଇଟା ଡେମନଷ୍ଟ୍ରେସନ୍ କରିକି ଦେଖାଉଛନ୍ତି କେଉଁ ଟାଇପ୍ର ନିଆଁରେ କେଉଁ ଟାଇପ୍ର ଫାୟାର୍ ଏକ୍ସଟିଂଗୁଇସର୍ ୟୁଜ୍ କରାହେବ। ଆଣ୍ଡ ପ୍ରାକ୍ଟିକାଲି ଦେଖିଲେ ଅଫକୋର୍ସ ଶିଖିବାଟା ବହୁତ ଇଜି ହେଇଯାଏ। ସୋ ସେଇଆ ଆଜି ଆମେ ଶିଖିଲୁ।
ମ୍ୟାଡ଼ାମ୍, ଭୟଭୀତ ଲାଗେନି ଯେ ନିଆଁ ଲାଗିଲା ପରେ?
ଲାଗିବ, ଏ ଜିନିଷରେ ଭୟଭୀତ ହେବା ଉଚିତ ନୁହେଁ। ଭୟ ଲାଗିବ, କିନ୍ତୁ ଭୟଭୀତ ନ ହେଇକି ଆମେ କାମ୍ ହେଇକି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା, ମ୍ୟାଡ଼ାମ୍ ତାଙ୍କର ଇଏ କରୁଥିଲେ। ମ୍ୟାଡ଼ାମ୍, ଆପଣ ମଧ୍ୟ ଏଠାରେ ନିଆଁ ଲିଭା କାର୍ଯ୍ୟକ୍ରମ ଚାଲିଛି, ଆପଣ ମଧ୍ୟ ଦେଖୁଥିଲେ ଯେ କ'ଣ ଶିଖିଲେ, କେମିତି ନିଜକୁ ପ୍ରୋଟେକ୍ଟ କରିବେ ନିଆଁ ଲାଗିଲେ ହଠାତ୍, କେମିତି କ'ଣ ଶିଖିଲେ କ'ଣ?
ଆକ୍ଚୁଆଲି ସବୁବେଳେ ଆମକୁ ଦୁର୍ଘଟଣା କେବେ ବି କହିକି ଆସେନି ଲାଇଫ୍ରେ। ଆଉ ଅଫିସରେ କେତେବେଳେ ୱାୟାରିଂ ପ୍ରୋବ୍ଲେମ୍ ଥିବ କି ଘରେ ଥିବ କି ଘରେ ସିଲିଣ୍ଡରରେ ଆପଣଙ୍କର ନିଆଁ ଲାଗିଯିବ, ସେଇଟା କେବେ ବି ସେଇଟା ଏତେ ସଡନ୍ଲି ହୁଏ କି ସେ ଟାଇମ୍ରେ ଲୋକମାନଙ୍କର ମୁଣ୍ଡ କାମ କରେନି କି ଲାଇକ୍ ଆମେ କେମିତି ସେଇ ଜିନିଷଟାକୁ ଆୟତ୍ତ କରିବା, ସେଇ ଜିନିଷଟାକୁ କେମିତି ଆମେ ପ୍ରିଭେଣ୍ଟ କରିକି ଆମେ ବଞ୍ଚିପାରିବା। ସେଇ ଜିନିଷଟା ଯଦି ଆମେ ଠିକ୍ ଟାଇମ୍ରେ ଆୟତ୍ତ ନ କରିବା, ସେଇ ଜିନିଷଟା ପଛରେ ବଢ଼ିକି ଆଗକୁ ବହୁତ ବଡ଼ ଦୁର୍ଘଟଣା ବି ଘଟିପାରେ। ତ ସେଥିପାଇଁ କେମିତି ସଡନ୍ଲି ଆପଣ ସେଇ ଜିନିଷଟାକୁ ଆୟତ୍ତ କରିପାରିବେ, ସେଇଟା ହିଁ ଆମକୁ ବେସିକ୍ ଜିନିଷଟା ଶିଖିବାର ଅଛି।
କ'ଣ ଶିଖିଲେ ଆଜି?
ଆଉ କେମିତି ଆମେ ସେଇ ଇକ୍ୱିପମେଣ୍ଟ ଗୁଡ଼ାକୁ ଆମେ ଖୋଲିବା, କେମିତି ତାକୁ ସେଇଟା ସ୍ପ୍ରେଡ୍ କରିକି ନିଆଁ ଯେଉଁ ସ୍ପ୍ରେଡ୍ କରୁଛି ତାକୁ କେମିତି ଆମେ CO2 gas ଦ୍ୱାରା ଆମେ କେମିତି ତାକୁ ଲିଭେଇ ପାରିବା।
ଏଇ ଯେଉଁ ପାଉଡରଟା ରହିଲା, ABC ପାଉଡରଟା, ସେ କ'ଣ କଲା, ଯେଉଁ ତେଲ ଉପରେ କଭର କରିଗଲା, ଯାହାଫଳରେ ନିଆଁ କ'ଣ ପାଇଲାନି, ଅକ୍ସିଜେନ ପାଇଲାନି, ନିଆଁ ଲିଭିଗଲା।
ଯଦି ସିଲିଣ୍ଡରରେ ଆମର ନିଆଁ ଲାଗିଯାଉଛି, ଦେନ୍ ସିଲିଣ୍ଡର ନିଆଁଟାକୁ କେମିତି ବାଲ୍ଟି ଦ୍ୱାରା ଆମେ ତାକୁ ଲିଭେଇ ପାରିବା, ସୋ ଦ୍ୟାଟ୍ ଅଧିକ ସେଇ ଜିନିଷଟା ଆଗକୁ ସ୍ପ୍ରେଡ୍ ନ ହଉ, ଯେତିକି ହେଉଛି ସେତିକିରେ ରହିଯାଉ ଆଟଲିଷ୍ଟ।
ଯଦି ଅଏଲ ଫାୟାର ହେବ ତାହେଲେ ଆପଣ ଏଇ ମାଧ୍ୟମରେ ଲିଭେଇ ପାରିବେ, ଆଉ ଫୋମ୍ ଟାଇପ୍ର ଲିଭେଇ ପାରିବେ। ଫୋମ୍ ତାପରେ ଦେଖେଇବୁ ଫୋମ୍ରେ କିପରି ଲିଭୁଛି, ଉପରେ ଫେଣ ରହିଗଲା କେମିତି।
ମ୍ୟାଡ଼ାମ୍, ଭୟଭୀତ ଲାଗିବନି ଯେତେବେଳେ ନିଆଁ ହଠାତ୍ ଲାଗିଲା ପରେ ଆମେ ହଠାତ୍ ଭୟଭୀତ ହେଇଯାଉ ଏ ଜାଗା ଉପରେ, କିନ୍ତୁ ସେତେ ଭୟଭୀତ ନ କରିକି ମୁକାବିଲା କରିବାର ଅଛି।
ଆଜ୍ଞା, ଭୟଭୀତ ତ ଆପଣଙ୍କୁ ଦେଖିଲେ, ନିଆଁକୁ ଦେଖିଲେ ହିଁ ଡର ଲାଗେ। ବଟ୍ ଯଦି ଆପଣଙ୍କୁ ଟିକେ ଆଗରୁ ଏଇ ଡେମୋ ଦ୍ୱାରା ଆପଣଙ୍କୁ କିଛି ଟ୍ରେନିଂ ମିଳିପାରୁଛି ଆଣ୍ଡ ସେଇଥିରେ ଆପଣ ସେତିକି ଟିକେ କନଫିଡେଣ୍ଟ ଅଛନ୍ତି, ଆପଣ ଜାଣିଛନ୍ତି, ବେସିକ୍ ଟିକେ ନଲେଜ୍ ଅଛି, ଆପଣ ସେଇ ଜିନିଷଟାକୁ ଯଦି ୟୁଜ୍ କରିପାରିବେ ସଡନ୍ଲି, ତ ସେଇ ଜିନିଷରୁ ଆପଣଙ୍କୁ ମାନେ ଯେଉଁ ଜିନିଷଟା ସଡନ୍ଲି ହେଇପାରୁଛି ଆପଣ ସେଇଟାକୁ ରୋକିପାରିବେ। ଆପଣ ନା, ନିଭେଇନି, ବଟ୍ ଆମେ ଗ୍ରିଡ଼୍ରେ ଆମର ଥାଏ, ଆମେ ଗ୍ରିଡ଼୍ରେ ବି ଆମେ ବହୁତ ସାରା ଡେମୋ ଏଗୁଡ଼ାକ କରୁ।
ମ୍ୟାଡ଼ାମ୍, ଆପଣ ଲିଭେଇଲେ ନିଆଁ ନିଜେ?
ତ ଆମେ କରିଛୁ, ସେଇ ଜିନିଷ ୟୁଜ୍ କରିଛୁ, ବଟ୍ ଏଠି କରିନୁ, ବଟ୍ ଆଗକୁ କରିଛି ଆଜ୍ଞା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କେମିତି ନିଆଁକୁ ଆୟତ୍ତ କରାଯିବ ସେମାନେ ଦେଖୁଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ନିଆଁକୁ ଆୟତ୍ତ କରାଯାଉଛି। ହଠାତ୍ ଯେତେବେଳେ ନିଆଁ ଲାଗୁଛି, ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀମାନେ ଶିଖାଉଛନ୍ତି ଯେ ନିଆଁ ଲାଗିବା ପରେ ହଠାତ୍ କେମିତି ବନ୍ଦ କରିହେବ, ନିଆଁକୁ ଲିଭେଇ ହେବ, ଭୟଭୀତ ନ ହେବାର ଅଛି, କାହିଁକିନା ଯେହେତୁ ନିଆଁ ଲାଗିବା ପରେ ନିଆଁର ବିଭିନ୍ନ ଦିଗ ମଧ୍ୟ ଅଛି।
ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ମନେକର ଆପଣ ହାଇ ରାଇଜ୍ ବିଲ୍ଡିଂରେ ରହିଯାଇଛନ୍ତି, ନିଆଁ ଲାଗିଲା, ତାହେଲେ କ'ଣ କରିବେ? ସମସ୍ତେ ସବୁଦିନ ତ ନିହାତି ହାଇ ରାଇଜ୍ ବିଲ୍ଡିଂ, କିଏ ସପିଂ ମଲ୍ ଯାଉଛି, କିଏ ଆପାର୍ଟମେଣ୍ଟରେ 20 ମହଲା କି 22 ମହଲାରେ ଏଇ ପ୍ରକାର ରହୁଛନ୍ତି।
ସାର୍, ବର୍ତ୍ତମାନ ଆପଣଙ୍କ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀକୁ କେମିତି ନିଆଁ ଲିଭେଇ ହେବ, ହଠାତ୍ ନିଆଁ ଲାଗିଲେ ତାଙ୍କୁ ଶିଖାଯାଉଛି ଯେ କ'ଣ କ'ଣ ବ୍ୟବସ୍ଥା ଆଜି ହେଇଛି?
ତାହେଲେ ସେଠି ନିଆଁ ଲାଗିଲେ କ'ଣ ହେବେ?
ଏବଂ
ଭୟଭୀତ, ସମସ୍ତେ ଭୟଭୀତ ହେଇଯିବେ ନିଆଁ ଲାଗିଲା।
ଏଇଟା ବହୁତ ହି ଭଲ ପ୍ରୋଗ୍ରାମ।
ତେଣୁ ସେ ଫାଷ୍ଟ ଜାଣିବେ, ଯଦି ନିଆଁ ଲାଗିଛି କଦାପି ଭୟଭୀତ ହେବେନି, ଆଗ ପୁରା କାମ ଧୈର୍ଯ୍ୟ ଧରି ରହିବେ।
ସମସ୍ତେ ଆସିପାରିନାହାନ୍ତି। ମୁଁ କହିବି, ଯେଉଁମାନେ ବି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଆମର ଗୋଟେ କ୍ଲୋଜ୍ ଗ୍ରୁପ୍ରେ ଛାଡ଼ନ୍ତୁ। ତେଣୁ ପ୍ରାକ୍ଟିକାଲି ସେମାନେ ଯେଉଁ ନିଆଁ ଲାଗିବା ପାଇଁ, ନିଆଁ ପାଇଁ କ'ଣ କ'ଣ ଦରକାର, ଗୋଟେ ପର୍ଟିକୁଲାର ଟେମ୍ପରେଚର ଦରକାର, ଅକ୍ସିଜେନ୍ ଦରକାର।
କେଉଁ ଟାଇପ୍ର ନିଆଁ ଲାଗିଛି ଦେଖିବେ, କେଉଁ ଟାଇପ୍ର କିଛି ନିଆଁ ହେଇନଥିବ, ଲୋକ ଡରେଇ ଦେବେ, ଆପଣମାନେ ଛାନିଆ ହେଇ କ'ଣ କରିବେ? ଆପାର୍ଟମେଣ୍ଟ ଉପରକୁ କିଏ ଡେଇଁ ପଡ଼ିବ, କିଛି ଦେଖିବ କିଛି ହେଇନଥିବ।
ଯଦି ବି ନିଆଁ ଲାଗିଗଲା, ତାକୁ ଲିଭେଇବା ପାଇଁ ଆମେ ପେନିକ୍ ହେବା ପରିବର୍ତ୍ତେ ଆମେ କ'ଣ ଷ୍ଟେପ୍ ନେବା, ସୋ that ଆମେ ସୁରୁଖୁରୁରେ ଜୀବନଯାପନ କରିପାରିବା।
ତେଣୁ ଆପଣ ଫାଷ୍ଟ ଧୈର୍ଯ୍ୟ ଧରିବେ, ଦେଖିବେ କେଉଁ ନିଆଁ ଲାଗିଛି, ଆଉ ଦେଖିବେ କ'ଣ ହେବ ସେଇ ସମୟରେ।
ତେଣୁ ଏଟା ଖାଲି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ କଥା ପଡ଼ିନାହିଁ, OPTCL କଥା ପଡ଼ିନାହିଁ।
ଯଦି ମନେକର ଆପଣଙ୍କର ଏସିରେ ନିଆଁ ଲାଗିଲା, ଆପଣ ଲିଭେଇ ପାରିବେ।
ଗୋଟେ ସିଲିଣ୍ଡର କଥା ନିଅନ୍ତୁ। ସିଲିଣ୍ଡର ଗୋଟେ ଏମିତି ଜିନିଷ ପ୍ରତ୍ୟେକ ଘରେ ଅଛି, ବସ୍ତି ବାସିନ୍ଦାଠୁ ଆରମ୍ଭ କରି ସମସ୍ତଙ୍କ ଘରେ ଅଛି।
ତାହେଲେ ଏସିରେ ଯଦି ନିଆଁ ଲାଗିଛି, ପ୍ରାୟ ସବୁଦିନ ଆମେ ଦେଖୁଛୁ ଏସିରେ ନିଆଁ ଲାଗୁଛି, ଆପଣ ନିଜ ଘରେ ବି ନିଆଁ ଲିଭେଇ ପାରିବେ।
ତେଣୁ ଆମେ କ'ଣ ପ୍ରିଭେଣ୍ଟିଭ୍ ମେଜର ନେବା, ବାଇଚାନ୍ସ ଯଦି ସିଲିଣ୍ଡର ନିଆଁ ଲାଗିଗଲା ଆମେ କ'ଣ ଷ୍ଟେପ୍ ନେବା।
ତାହେଲେ କ'ଣ ୟୁଜ୍ କରିକି ନିଆଁ ଲିଭେଇବେ?
ତେଣୁ ଏଠି ବହୁତ ଭଲ ପ୍ରୋଗ୍ରାମ, ଶିକ୍ଷଣୀୟ ପ୍ରୋଗ୍ରାମ, ସମସ୍ତେ ଜାଣିବା କଥା।
ଆପଣଙ୍କ ଘରେ ତ ଏକ୍ସଟିଂଗୁଇସର କାହାର ନାହିଁ ମୁଁ ଜାଣିଛି ନା ଅଛି?
Thank you.
ଏ ପ୍ରୋଗ୍ରାମ ମାସକୁ ଥରେ କିମ୍ବା ଦୁଇଥର ହେବାର ଆବଶ୍ୟକତା ଅଛି କି ନା ପ୍ରାକ୍ଟିସ୍ ବିନା?
ଯଦି ଥିବ ଏବେ ଜାଣିଲେ ୟୁଜ୍ କରିପାରିବେ। ଯଦି ଘରେ ନାହିଁ, ତାହେଲେ ଆମେ ଏସି କି ପାଣି ପକେଇକି ଲିଭେଇ ପାରିବା ନା ଲିଭେଇ ପାରିବାନି?
ନାଇଁ, ମାସକୁ ଥରେ ତ ମୁଁ କହିବି ବର୍ଷରେ ମିନିମମ୍ 2-3 ଥର ନିହାତି ଦରକାର, ନିହାତି ଦରକାର।
ପାଣି ପକେଇଲେ କ'ଣ ହେବ? କରେଣ୍ଟ ନିହାତି ମାରିବ।
କାହିଁକିନା ଆମେ ବହୁତ କଥା ଜାଣିଥାଉ, କିନ୍ତୁ ନିଆଁ ହେଲା ମାନେ ପେନିକ୍ ହେଇଯିବ, ଦୌଡ଼ିକି ପଳେଇବ।
ତେଣୁ ଆମେ ବି ପାଣି ଦ୍ୱାରା ଲିଭେଇ ପାରିବା।
ବର୍ତ୍ତମାନ ଟିକେ ନିଆଁ ଲାଗିଲା ମାନେ ଆମ ପାଖରେ ଥିବ କାର୍ବନ ଡାଇଅକ୍ସାଇଡ଼ ଥିବ, କିନ୍ତୁ ଆମେ ଜାଣିନଥିବା କେମିତି ୟୁଜ୍ କରିବା କଥା, ତାକୁ କେମିତି ଖୋଲିବା ଜାଣିନଥିବା, ଟିକେ ପ୍ରେସ୍ କରିବା, କେତେ ପ୍ରେସ୍ ଦେଲେ ଖୋଲିବା।
କିପରି ନା ଆମେ ଫାଷ୍ଟ ଯିବା, ମେନ୍ ସୁଇଚ୍ ବନ୍ଦ କରିବା, କରେଣ୍ଟଟାକୁ କଟ୍ ଅଫ୍ କରିବା। କରେଣ୍ଟଟା ବନ୍ଦ କଲା ପରେ ବର୍ତ୍ତମାନ ସେ କେଉଁ, ଆମେ ଯେଉଁ ABC କହିଥିଲେ ଫାୟାର, ସେ କେଉଁ କ୍ଲାସକୁ ଆସିଲା ହାରି?
ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଦେଖାଉଥିଲେ, 2-3 ଥର ପ୍ରେସ୍ କଲା ପରେ ଆଉ କାମ କଲାନି।
ଏ କ୍ଲାସକୁ ଆସିଲା ହାରି। ଆଉ ସେଠି କିଛି ଆପଣ ଡରିବାର ନାହିଁ, କରେଣ୍ଟଟା କାଟିଦେଲେ, ପାଣି ବର୍ତ୍ତମାନ ତାକୁ କ'ଣ କରିପାରିବେ?
ଆକ୍ଚୁଆଲି ଅଛି, କିନ୍ତୁ କଣ୍ଟିନ୍ୟୁଅସଲି ଦେବା କଥା, ଆମେ ଜାଣିନଥିଲୁ। ସେ ଫାୟାର ସେଫ୍ଟି ସାର୍ କହିଲେ।
ୟୁଜ୍ କରିକି ଲିଭେଇ ପାରିବେ।
ତେଣୁ ବହୁତ ହି ଭଲ ପ୍ରୋଗ୍ରାମ, ସମସ୍ତେ ଜାଣିବା କଥା।
ଜାଣିପାରିଲେ?
Thank you.
ନିଶ୍ଚିତ ଭାବରେ ଇଏ ପ୍ରୋଗ୍ରାମ ଯେଉଁ ଅଗ୍ନିକୁ କେମିତି ନିଆଁକୁ ଆୟତ୍ତ କରିହେବ ସେସବୁ ଉପରେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି।
ବର୍ତ୍ତମାନ ଆମେ ଦେଖିବା, ଘରେ ରୋଷେଇ କରୁଛେ, ଗ୍ୟାସରେ ନିଆଁ ଲାଗିଲେ ଆମେ ଡରିବାନି, କେମିତି ଗ୍ୟାସରେ ନିଆଁଟାକୁ ଲିଭେଇ ପାରିବା।
ଘର କଥା କୁହନ୍ତୁ କିମ୍ବା ବିଲ୍ଡିଂରେ ଯେତେବେଳେ ଆମେମାନେ ରହୁଥାଉ, ବିଭିନ୍ନ ସମୟରେ କେତେବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଥାଏ, କେତେବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଏ, ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ନିଜକୁ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ପ୍ରୋଗ୍ରାମ ମକ୍ ଡ୍ରିଲ୍ ହେଉଛି, ଆକୁ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି।
ଆପଣଙ୍କୁ ମୁଁ କହିଲି କ'ଣ ନା, ଯଦି ଦିନ ସାରା
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଗ୍ୟାସ୍ ଲିକ୍ ହେଇ ଜଳିଲା, କଦାପି ଗ୍ୟାସ୍ ଟାଙ୍କି ବ୍ରଷ୍ଟ।